ଟ୍ରେଡ଼ିଂ ଆପ୍ ଆଉ ବେଟିଂ ଆପ୍ ଭାରତବର୍ଷରେ ବହୁତ ଗୁଡ଼ିଏ ଜୀବନ ହାନି କଲାଣି। ଏସବୁ ଆପ୍ରେ ଯେଉଁମାନେ ଖେଳୁଛନ୍ତି ବା ଇନଭେଷ୍ଟ କରୁଛନ୍ତି, ସେମାନଙ୍କର ଯେତେବେଳେ ଲୋନ୍ ଉପରେ ଲୋନ୍ ସେମାନେ ନେଇଯାଉଛନ୍ତି ଆଉ ଶୁଝି ପାରୁନାହାନ୍ତି, ସେମାନେ ଆତ୍ମହତ୍ୟାକୁ ଆଦରି ନେଉଛନ୍ତି। ସେଥିପାଇଁ ଏ ଜିନିଷ ହେଲା ଯେ ଆମେ ଏଇସବୁ ଆପ୍ରେ କାହିଁକି ପଶିବା? ଏ ଯେଉଁ ଯେହେତୁ ଏସବୁ ଆପ୍ ଗୁଡ଼ା ପଙ୍କ ଭଳିଆ, ଦଲଦଲ ଭଳିଆ, ଯଦି ଆପଣ ପଶିଲା ମାନେ ଆଉ ସେଠୁ ବାହାରି ପାରିବେନି। ଗୋଟେ ଲୋନ୍ ସୁଝିବାକୁ ଆଉ ଗୋଟେ ଲୋନ୍ କରିବାକୁ ପଡ଼ିବ, ସେ ଲୋନ୍ ସୁଝିବାକୁ ଆଉ କିଛି ଲୋନ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ଏଇଭଳିଆ ଆପ୍ରେ ଟୋଟାଲ୍ ଇନଭେଷ୍ଟ କରିବା କଥା ନୁହଁ କିମ୍ବା ଏଭଳିଆ ଗେମ୍ ଖେଳିବା କଥା ନୁହଁ, ଏଭଳିଆ ଆପ୍ରେ ଖେଳିବା କଥା ନୁହଁ। ଏ ତ ଦେଖନ୍ତୁ, ଏଇ ଯେଉଁ କେସ୍ ହେଇଛି, ସେଇଟା ହେଲା ଗୋଟେ colour betting app. Betting app ଗୁଡ଼ା କ'ଣ ହୁଏ ନା, ସବୁବେଳେ ଆପଣଙ୍କର ଯେତେବେଳେ କିଛି ଗୋଟେ ଧରନ୍ତୁ 10 ଥର ଆପଣ ବେଟିଂ କରିବେ, ସେଥିରୁ ଥରେ ଜିତିଲା ବେଳକୁ 9 ଥର ହାରିଯିବେ। ସେଥିପାଇଁ ଯେହେତୁ ବେଟିଂ ବି ଭାରତବର୍ଷରେ ବହୁତ ଗୁଡ଼ିଏ ଷ୍ଟେଟ୍ରେ ଆଲାଉଡ଼, ମାନେ ବ୍ୟାନ୍, ଆଉ କିଛି ଷ୍ଟେଟ୍ରେ ବ୍ୟାନ୍ ଅଛି, କିଛି ଷ୍ଟେଟ୍ରେ ଆଲାଉ ଅଛି। ଯେମିତି ଓଡ଼ିଶାରେ କିନ୍ତୁ ଆମର ଏଇଟା ବ୍ୟାନ୍ ଅଛି। କାହିଁକି ନା ଯଦି ଏଥିରେ ବ୍ୟାନ୍ ଅଛି, ତାହେଲେ ଆମେ ଏଥିରେ ଖେଳିବା କାହିଁକି? ଏସବୁ ଜିନିଷରେ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଆମକୁ ସଲ୍ୟୁସନ୍ ମିଳିବ ନାହିଁ। ଆଉ ଏସବୁ ଆପ୍ ଗୁଡ଼ା ଯେହେତୁ ଆପଣଙ୍କର କ'ଣ ହେଉଛି ନା, ଏତେ ଇଜି ମନି ପାଇଁ ଆପଣ ମାନେ ଇଜି ମନି, ଆମେ ଅଳ୍ପ ସମୟରେ କୋଟିପତି ହେଇଯିବା, ସେଇ ଆଶାରେ ଆମେ କରୁଛନ୍ତି। କିନ୍ତୁ କେଉଁଠି ବି ଏତେ ଇଜି ମନି, ସର୍ଟକଟ୍ ମନିରେ ପଇସା ରୋଜଗାର ହୁଏ ନାହିଁ। ଆମେ ଆମ ଚିରାଚରିତ ଭାବରେ ଯେଉଁ ଯେମିତି ଚାଲିଛି, ସେଇଭଳିଆ ଭାବରେ କଷ୍ଟ ଉପାର୍ଜିତ ଧନ ଉପାର୍ଜନ କରିବା। ଏସବୁ ଜିନିଷ ଆପ୍ରେ ଆପଣ ଯଦି ଇନଭେଷ୍ଟ କରିବେ, ତାହେଲେ ବହୁତ ଗୁଡ଼ିଏ ଏଇଭଳିଆ ଜିନିଷ ପ୍ରୋବ୍ଲେମ୍ ହେଉଛି। ମେନ୍ ସଲ୍ୟୁସନ୍ ହେଲା ଯେ ଆମର ଯେଉଁ ଲୋକମାନେ ଏସବୁ ଆପ୍ରେ ପଶିଯାଉଛନ୍ତି, କାହିଁକି ନା ଯେଉଁ ଆମର ଯେଉଁ ସେଲିବ୍ରିଟି ମାନେ, କ୍ରିକେଟର ମାନେ ଏସବୁକୁ ବହୁତ ପ୍ରଚାର ପ୍ରସାର କରୁଛନ୍ତି। ତା ସହିତ ଇଭେନ୍ ଆମର ୟୁଟ୍ୟୁବ୍ର ଦେଖନ୍ତୁ ବା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଗୁଡ଼ା ଦେଖନ୍ତୁ, ସେମାନେ ବି କିଛି ପଇସାରେ ସେମାନେ ବି ପ୍ରଚାର କରୁଛନ୍ତି ଏସବୁ ଟ୍ରେଡ଼ିଂ ଆପ୍, ଏସବୁ ଗୁଡ଼ିଏ ଯେଉଁ ଆମର ବେଟିଂ ଆପ୍ ଗୁଡ଼ାକୁ। ଏ ଯେଉଁ ସବୁ ପ୍ରଚାର ସେମାନେ କରୁଛନ୍ତି, ଆମେ ଯେ ସେମାନେ ଯେହେତୁ ଆମ ରୋଲ୍ ମଡ଼େଲ୍, ଆମେ ଭାବି ଦେଉଛନ୍ତି ଯେ ଏଇଟା ହେଲା ସେ କହୁଛନ୍ତି ମାନେ ଆମେ ବି ଖେଳିବା। ସେଥିରେ ସେଇ ସବୁ ଲୋକରେ ଆମେ ଏଥିରେ ଖେଳୁଛନ୍ତି। ସେଥିପାଇଁ ସରକାର ଏଇଟାକୁ ପୁରା ଟୋଟାଲ୍ ଏସବୁ ଆପ୍ ଗୁଡ଼ା ଆଇଦର ବ୍ୟାନ୍ କରନ୍ତୁ କିମ୍ବା ଲିଗାଲ୍ କରନ୍ତୁ। ବର୍ତ୍ତମାନ ତ୍ରିଶଙ୍କୁ ଅବସ୍ଥାରେ ଅଛି, ବ୍ୟାନ୍ ବି କରିନାହାନ୍ତି, ତାକୁ ଲିଗାଲାଇଜ୍ ବି କରୁନାହାନ୍ତି। ଯାହାଫଳରେ ଯେଉଁ ଆପ୍ ଗୁଡ଼ା, ଯେଉଁଗୁଡ଼ା ମୋଷ୍ଟଲି ସବୁ ଫରେନ୍ ପ୍ଲେୟାର ମାନେ ବା ଓନର୍ ମାନେ ସବୁ ଫରେନ୍ରେ ଅଛନ୍ତି, ସେମାନେ ଆମର ସବୁ ଆମ ଦେଶର ଟଙ୍କା ଲୁଟି ନେଉଛନ୍ତି, ନିରୀହ ଜୀବନ ଗୁଡ଼ା ଯାଉଛି। ସେଥିପାଇଁ ସରକାର ୟା ପ୍ରତି ଧ୍ୟାନ ଦେବା ଦରକାର।